ବିହାରରେ ଏକ୍ଜିଟ୍ ପୋଲ୍ କାଲି ଆସିଛି। ନିର୍ବାଚନ ସରିବା ପରେ ପରେ, ଭୋଟିଂ ସରିବା ପରେ ସନ୍ଧ୍ୟା ସମୟରେ ଆସିଛି ଏକ୍ଜିଟ୍ ପୋଲ୍। ଏକ୍ଜିଟ୍ ପୋଲ୍ ଯାହା ମତ ଦଉଛି ବା ବିଭିନ୍ନ ସଂସ୍ଥା ତରଫରୁ ଯାହା ଆକଳନ କରାଯାଉଛି, ସବୁ ମତ ପ୍ରାୟତଃ ଏନଡିଏ ସପକ୍ଷରେ ଯାଉଛି ଏବଂ ମହାମେଣ୍ଟ ବା ଇଣ୍ଡି ମେଣ୍ଟ ସପକ୍ଷରେ କୌଣସି ଏକ୍ଜିଟ୍ ପୋଲ୍ ଆକଳନ ଏପର୍ଯ୍ୟନ୍ତ ଯାଉନାହିଁ। ତ ଗତକାଲି ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ବିହାର ଏକ୍ଜିଟ୍ ପୋଲ୍ରେ ଏନଡିଏକୁ ବହୁମତ ମିଳିଛି। ବୁଥ୍ ବାହୁଡ଼ା ମତରେ ଏନଡିଏ ପୁଣି ଥରେ ସରକାର ଗଢ଼ିବ ବୋଲି ଆକଳନ କରାଯାଉଛି। ବିଭିନ୍ନ ସଂସ୍ଥା ଏନେଇ ଆକଳନ କରିଛନ୍ତି। ଆମେ ଯଦି ସଂସ୍ଥାଗୁଡ଼ିକର ଆକଳନକୁ ଦେଖିବା, ମେଟ୍ରିଜର ଆକଳନ କହୁଛି ଯେ ଏନଡିଏ 147ରୁ 167 ଆସନରେ ଆସିବ ଏବଂ ମହାଗଠବନ୍ଧନକୁ 70ରୁ 90 ଆସନ ମିଳିବ। ପିପୁଲ୍ସ ପଲ୍ସର ଆକଳନ ଯଦି ଦେଖିବା, ତାହେଲେ ଏନଡିଏ 133ରୁ 159 ସିଟ୍ ପାଇବ, ମହାଗଠବନ୍ଧନକୁ 75ରୁ 101 ସିଟ୍ ମିଳିବ। ସେହିଭଳି ଦୈନିକ ଭାସ୍କର ଯାହା ଆକଳନ କରିଛି, ଏନଡିଏକୁ 145ରୁ 160 ସିଟ୍ ଦେଇଥିବା ବେଳେ ମହାଗଠବନ୍ଧନକୁ 73ରୁ 91 ସିଟ୍ ଦେଇଛି ଦୈନିକ ଭାସ୍କର। ପିପୁଲ୍ସ ଇନସାଇଟ୍ ଏନଡିଏକୁ ବହୁମତ ଦେଇଛି। 133ରୁ 148 ଆସନ ଏନଡିଏ ପାଇବାକୁ ଯାଉଥିବା ବେଳେ ମହାଗଠବନ୍ଧନ 87ରୁ 102 ସିଟ୍ ପାଇବ ବୋଲି ଆକଳନ କରିଛି ପିପୁଲ୍ସ ଇନସାଇଟ୍। ସେହିଭଳି ଜେବିସି ଆକଳନ କରୁଛି ଯେ 135ରୁ 150 ସିଟ୍ ଏନଡିଏ ହାତେଇବ ଏବଂ ମହାଗଠବନ୍ଧନକୁ ମିଳିବ 88ରୁ 103 ସିଟ୍। ସେହିପରି ଯଦି ଦେଖିବା ପି ମାର୍କର ଆକଳନ, ତାହେଲେ ପି ମାର୍କର ଯାହା ଇଏ ଏକ୍ଜିଟ୍ ପୋଲ୍ ଆକଳନ କହୁଛି ଯେ 142ରୁ 162 ସିଟ୍ ଏନଡିଏ ହାତେଇବ ଏବଂ ମହାଗଠବନ୍ଧନ 80ରୁ 98 ସିଟ୍ରେ ସନ୍ତୁଷ୍ଟ ରହିବ। କିନ୍ତୁ ଏହା ଏକ୍ଜିଟ୍ ପୋଲ୍ର ଆକଳନ ଏକ୍ଜାକ୍ଟ ନ ହୋଇପାରେ। 14ର ରେଜଲ୍ଟକୁ ସମସ୍ତଙ୍କର ଅପେକ୍ଷା। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ରାଜନୀତି ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, କାଲିର ଏକ୍ଜିଟ୍ ପୋଲ୍ ଇଏ ଆକଳନ, ୟାକୁ ଆପଣ କେମିତି କ'ଣ ଦେଖୁଛନ୍ତି? କାହିଁକି ନା ପ୍ରାୟତଃ ଏ ପର୍ଯ୍ୟନ୍ତ ଯେତିକି ଏକ୍ଜିଟ୍ ପୋଲ୍ କାଲି ଆକଳନ କରିଛନ୍ତି, ସବୁ ଏକ୍ଜିଟ୍ ପୋଲ୍ର ଗୋଟିଏ ମତ ଯେ ଏନଡିଏ ହିଁ ସତ୍ତାକୁ ଆସୁଛି, ପୁଣି ଥରେ ସରକାର ଗଢୁଛି ଏବଂ 100 ଭିତରେ ହିଁ ଏମଜିବି ବା ମହାଗଠବନ୍ଧନକୁ ସନ୍ତୁଷ୍ଟ ରହିବା ପାଇଁ ପଡ଼ିବ। ଅବଶ୍ୟ ଏକ୍ଜାକ୍ଟ ନ ହୋଇପାରେ, କିଛି ଚିତ୍ର ବଦଳିପାରେ।
ଦେଖନ୍ତୁ, ଏକ୍ଜିଟ୍ ପୋଲକୁ ନେଇକି ଆମେ ଗୋଟେ ଏକ୍ଜାକ୍ଟ ଆକଳନ କରିବାଟା ମଧ୍ୟ ଠିକ ହବ ନାହିଁ, ଯେହେତୁ ଆଉ ମାତ୍ର 2 ଦିନ ରହିଲା, 14 ତାରିଖ ଦିନ ରେଜଲ୍ଟ ଆସିବ। ତେଣୁ ଏଇ ଯୋଉ ଗୋଟେ ପୂର୍ବାନୁମାନ କରାଯାଇପାରେ, ଯୋଉ ପ୍ରକାର ଭୋଟର ମାନଙ୍କର ମୁଡ, ତାକୁ ଦେଖି ହିଁ ଏକ୍ଜିଟ୍ ପୋଲ କରାଯାଇଛି ଏବଂ ଅନେକ ସମୟରେ ଏକ୍ଜିଟ୍ ପୋଲ ମଧ୍ୟ ଏକ୍ଜାକ୍ଟ ପୋଲ ହଉଛି ଏବଂ କିଛି କ୍ଷେତ୍ରରେ ମଧ୍ୟ ଏଇଟା ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହଉଛି। କିନ୍ତୁ ଆମେ ଦେଖିବା, ପ୍ରାୟ 9ଟି ପାଖାପାଖି ଏକ୍ଜିଟ୍ ପୋଲର ଯୋଉ ରେଜଲ୍ଟ ଆସିଛି, ସେଟା ଇଣ୍ଡିଆ ଏନଡିଏ ସପକ୍ଷରେ ହିଁ ଯାଇଛି ଏବଂ ଯୋଉ ପ୍ରକାର ରେଜଲ୍ଟ ଆସିଛି ଏବଂ ଭୋଟର ପରସେଣ୍ଟେଜ, ପୋଲିଂ ପରସେଣ୍ଟେଜ ଯଦି ଆମେ ଦେଖିବା, ଦ୍ୱିତୀୟ ପର୍ଯ୍ୟାୟ ଦେଖିବେ 68.52 ଏବଂ 122 କନଷ୍ଟିଚୁଏନ୍ସିରେ ଯୋଉଟା ହେଲା ଏବଂ ପ୍ରଥମ ପର୍ଯ୍ୟାୟରେ ଦେଖିବେ 64.69। ଯେତେବେଳେ ଚୂଡ଼ାନ୍ତ ପର୍ଯ୍ୟାୟ ସେକେଣ୍ଡ ଫେଜରେ ଆସିଯିବ, ଏଇଟା ଆହୁରି ବଢିପାରେ। ଏବଂ କାଲି ଯାହା ଦେଖିବେ, ସେକେଣ୍ଡ ଫେଜର ଲାଷ୍ଟ ପାର୍ଟରେ ସବୁଠାରୁ ଅଧିକ ପୁଲିଂ ହେଇଛି। ତେଣୁ ପୁଲିଂ ପରସେଣ୍ଟେଜ ଅଧିକ, ବହୁତ ଅଧିକା ହବାର ଯେତେବେଳେ ଚୂଡ଼ାନ୍ତ ଫିଗର ଆସିଯିବ ଜଣାପଡିଯିବ। ଯେତେବେଳେ ଏକ୍ଜିଟ୍ ପୋଲ ଗୋଟେ ପଟେ ଏ ପ୍ରକାର ଆକଳନ କରୁଛନ୍ତି ଯେ କ୍ଲିୟର ମେଜରିଟି ଯାଉଛି ଏନଡିଏ ସପକ୍ଷରେ ଏବଂ 80ରୁ 100 ପାଖାପାଖି ସିଟ୍ ଯାଉଛି ଗଠବନ୍ଧନ ସପକ୍ଷରେ ଏବଂ ପ୍ରଶାନ୍ତ କିଶୋର ଫ୍ୟାକ୍ଟର ଯାହାକୁ ନେଇକି ଗୋଟେ ଦେଖିବ ତମାମ ଇଲେକ୍ସନ ଭିତରେ ଗୋଟେ ବଡ ଆନାଲିସିସ୍ କରାଯାଉଥିଲା, ଆକଳନ କରାଯାଉଥିଲା ଯେ ଗୋଟେ ବଡ ଫ୍ୟାକ୍ଟର ହେବେ ପ୍ରଶାନ୍ତ କିଶୋର। କିନ୍ତୁ ବର୍ତ୍ତମାନ ପିକେ ଫ୍ୟାକ୍ଟର ସେଇଭଳି ଯାହା ଜଣାପଡୁଛି, ସେଭଳି ଗୋଟେ ପ୍ରଭାବୀ ଭୂମିକାରେ ସେ ନାହାନ୍ତି ଏବଂ ସିଧାସଳଖ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେଇଛି ଏନଡିଏ ଏବଂ ମହାଗଠବନ୍ଧନ ଭିତରେ ଏବଂ ଗତଥର
ପ୍ରଥମ ଥର ପାଇଁ ପିକେ ଫ୍ୟାକ୍ଟର ଗୋଟେ ଭୁଲ ସାବ୍ୟସ୍ତ ହେଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଭଲ ରାଜନୈତିକ ଆକଳନକାରୀ ବୋଲି ତାଙ୍କୁ କୁହାଯାଇପାରେ, ଷ୍ଟ୍ରାଟେଜି ମେକର ହେଇପାରନ୍ତି। କିନ୍ତୁ ଯେତେବେଳେ ପଲିସି ମେକର କଥା ଆସୁଛି, ଯେତେବେଳେ ଲିଡର ହବା କଥା ନିଜେ ଆସୁଛି, ସେଠାରେ ସେ ଫେଲ ମାରି ଯାଇଛନ୍ତି ବୋଲି କୁହାଯାଇପାରେ। କାଲି ତ 2 ଦିନ ପରେ ତ କ୍ଲିୟର ପିକ୍ଚର ଆସିଯିବ, କିନ୍ତୁ ଯାହା ଆଭାସ ମିଳୁଛି, ସେମିତି କିଛି ଗୋଟେ ବଡ ପ୍ରଭାବୀ ଭୂମିକା ନାହିଁ। କିନ୍ତୁ କଥା ହଉଛି ଇଏ ଗୋଟେ ପଟେ ଏନଡିଏ ଆପଣଙ୍କର ଏକ୍ଜିଟ୍ ପୋଲର ଆକଳନ ଗୋଟିଏ ପଟେ, କିନ୍ତୁ କିଛି ପ୍ରତିଷ୍ଠିତ ସାମ୍ବାଦିକ ସେମାନଙ୍କର ମୁଁ ଦେଖୁଥିଲି, ରବିଶ କୁମାର ହୁଅନ୍ତୁ ବା ପୁଣ୍ୟପ୍ରସୂ ବାଜପେୟୀ ହୁଅନ୍ତୁ, ଏଇଭଳି କିଛି ସାମ୍ବାଦିକ ସେମାନଙ୍କର ସୋସିଆଲ ମିଡିଆରେ ଯୋଉ ପ୍ରକାର ଆନାଲିସିସ୍ କରୁଛନ୍ତି, ସେ ଏକ ଭିନ୍ନ ଚିତ୍ର ଦଉଛନ୍ତି ଏବଂ ସିଧାସଳଖ ସେମାନଙ୍କର କହିବା କଥା ହେଲା, ଶେଷ ମୁହୂର୍ତ୍ତରେ ଯୋଉ ମ୍ୟାସିଭ ପୁଲିଂ ହେଇଛି, ସେ ବମ୍ପର ପୁଲିଂ ଯୋଉଟା ହେଇଛି, ସେଇଟା ରୁଲିଂ ପାର୍ଟି ବିରୁଦ୍ଧରେ ଯାଇପାରେ, ଏଭଳି ଏକ ଆକଳନ ସେମାନେ କରୁଛନ୍ତି। କିନ୍ତୁ ଆଉ ଗୋଟେ ଏକ ଫ୍ୟାକ୍ଟର ଏଠି ଦେଖିବେ, ପ୍ରତି ନିର୍ବାଚନରେ ଗୋଟେ ଗୋଟେ ଇସ୍ୟୁ, ଗୋଟେ ଗୋଟେ ପ୍ରସଙ୍ଗ ଲୋକଙ୍କୁ ଛୁଇଁଯାଏ ଏବଂ ଏଠି ମଧ୍ୟ ଦେଖିବେ, ଭୋଟର ମାନଙ୍କୁ ପ୍ରଲୋଭିତ କରିବା ପାଇଁ ଯୋଉ ମୁଖ୍ୟମନ୍ତ୍ରୀ ମହିଳା ଯୋଉ ସଶକ୍ତିକରଣ ଯୋଜନା, ଯୋଉଥିରେ ରୋଜଗାର ଯୋଜନାରେ 10,000 ଟଙ୍କା ପ୍ରତି ମହିଳାଙ୍କୁ ଦବାର ଯୋଉ ବ୍ୟବସ୍ଥା କରାଯାଇଛି, ସେଇଟା ଗୋଟେ ଗେମ୍ ଚେଞ୍ଜର ର ଭୂମିକା ନେଇପାରେ, ଏଭଳି ଏକ ଅନୁମାନ ମଧ୍ୟ କରାଯାଉଛି।
ସେପଟେ ଅପୋଜିସନ ତରଫରୁ 30,000ର ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି।
ଲୋକେ ତାକୁ କାହିଁ ଗ୍ରହଣ କରିବେନି?
ଦେଖନ୍ତୁ, ବିହାରରେ ଆମେ ଯାହା ଦେଖିଲେ ତମାମ ପ୍ରଚାର ଭିତରେ, ନିର୍ବାଚନୀ ଇଲେକ୍ସନ ପ୍ରୋସେସ ଭିତରେ ଗୋଟେ କଥା ଦେଖାଗଲା, ପରିବର୍ତ୍ତନ ସପକ୍ଷରେ ମଧ୍ୟ ଗୋଟେ ପ୍ରଚଣ୍ଡ ଜନମତ ଅଛି, କିନ୍ତୁ ସେ ପ୍ରଚଣ୍ଡ ଜନମତଟି ବିରୋଧୀ ଦଳଙ୍କୁ ସରକାରକୁ ଆଣିବାରେ ସକ୍ଷମ ହେଇପାରୁନାହିଁ ଲଗାତାର ଭାବରେ ଯାହା ଦେଖାଯାଉଛି। କିନ୍ତୁ ଆମେ ତ ଦେଖିବା 2 ଦିନ ପରେ ଆସୁଛି। କିନ୍ତୁ ବିରୋଧୀ ମଧ୍ୟ ଗତଥର ମଧ୍ୟ ବହୁତ ଭଲ ସମର୍ଥନ ଜନାଧାର ସେମାନଙ୍କର ବିରୋଧୀ ଦଳ ମହାଗଠବନ୍ଧନ ଜନାଧାର ଯଦି ଦେଖିବା, କେବଳ କଂଗ୍ରେସ ପାଇଁ ଅଡୁଆରେ ପରିସ୍ଥିତିରେ ପଡିଲା ମହାଗଠବନ୍ଧନ। ଏଥର କଂଗ୍ରେସ ର କଣ ରହୁଛି, କେତେ ରହୁଛି ସମର୍ଥନ ଜନାଧାର, ସେଇଟା ତ ଆଗାମୀ ଦିନରେ ସ୍ପଷ୍ଟ ହେଇଯିବ। ତେଣୁ ମହାଗଠବନ୍ଧନ ଯେ ଗୋଟେ ଖରାପ, ଏକଦମ ଖରାପ ସ୍ଥିତିରେ ଅଛି, ସେ କଥା ମଧ୍ୟ କୁହାଯାଇ ନପାରେ। କାରଣ ଯୁବ ଭୋଟର ଆମେ ଯାହା ଦେଖୁଥିଲେ, ମହିଳା ଏବଂ ଗୋଟେ ପରିବର୍ତ୍ତନ ସପକ୍ଷରେ ଥିବା ଜନମତ, ଇଏ ମଧ୍ୟ ମହାଗଠବନ୍ଧନ ସପକ୍ଷରେ ରହିଛି। ଏବଂ ଲୋକ ଜଙ୍ଗଲରାଜ ଗୋଟେ ବଡ ଫ୍ୟାକ୍ଟର ଥିଲା। ଲୋକ ଯୋଉମାନେ ଦେଖିବେ ବୟସ୍କ ନାଗରିକ ଅଛନ୍ତି, ସେମାନେ ସମସ୍ତେ ଆଉ ଆତଙ୍କିତ ଅବସ୍ଥାରେ ଥିଲେ ଯେ ଆଉ ଥରେ ବିହାରରେ ଜଙ୍ଗଲରାଜ ନ ଫେରୁ। ୟା ଫଳରେ ମଧ୍ୟ ଅନେକ ଭୋଟର ରହିଛନ୍ତି। କିନ୍ତୁ ଯଦି ବିକାଶ କଥା କୁହାଯିବ, ଅନ୍ୟାନ୍ୟ ଡେଭଲପମେଣ୍ଟ କଥା କୁହାଯିବ, ବିଗତ 20 ବର୍ଷ ଧରି ଗୋଟେ ଦଳ ଯେତେବେଳେ ସରକାରରେ ରହିଲାଣି, ନିଶ୍ଚିତ ଭାବରେ କିଛିଟା ଜନମତ ଆସିବ, ବିରୁଦ୍ଧରେ ଯିବ। ଇଣ୍ଡଷ୍ଟ୍ରି କଥା ଆସୁଛି, ଅନ୍ୟାନ୍ୟ କଥା ଆସୁଛି, ବେରୋଜଗାରୀ କଥା ଆସୁଛି, ପଳାୟନ କଥା ଆସୁଛି, ଏଗୁଡ଼ା ସବୁ ପ୍ରମୁଖ ପ୍ରସଙ୍ଗ। ସର୍ବାଧିକ ଲୋକ ବିହାର ଯାଇକି ବାହାର ରାଜ୍ୟରେ କାମ କରୁଛନ୍ତି, ଏଗୁଡ଼ିକ ମଧ୍ୟ ନିର୍ବାଚନରେ ପ୍ରସଙ୍ଗ ହେଇଥିଲା, ସରକାର ବିରୁଦ୍ଧରେ ଯାଇଛି। ତେଣୁ ତାକୁ ଅଣଦେଖା କରିହବନି। ଜନମତ ମଧ୍ୟ ଆ ବିରୁଦ୍ଧରେ ଆସିଛି, କିନ୍ତୁ ସେଇଟା ଭୋଟରେ ଆସନରେ କନଭର୍ଟ ହେଲା ବେଳକୁ ସମସ୍ୟା ରହୁଛି କୋଉଠି ନା କୋଉଠି। ଏବଂ ଜଣାପଡୁଛି ଯେତେବେଳେ 9ଟା ଏକ୍ଜିଟ ପୋଲ ଏ ପ୍ରକାର ଆକଳନ କରିଛନ୍ତି, କିଛି ନା କିଛି ଆଧାର ତାର ଅଛି ନିଶ୍ଚିତ ଭାବରେ, ତାକୁ ସମ୍ପୂର୍ଣ୍ଣ ଅସ୍ୱୀକାର
ଏକ୍ଜିଟ୍ ପୋଲର ଆକଳନ ପ୍ରାୟତଃ ଯେହେତୁ ଏନଡିଏ ସପକ୍ଷରେ ଯାଉଛି, ସେଥିପାଇଁ ଏ ଆକଳନ ବା ଚର୍ଚ୍ଚା ହେଉଛି। କିନ୍ତୁ ଯାହା ଆପଣ ସୂଚନା ଦେଲେ ଯେ କିଛି ବରିଷ୍ଠ ସାମ୍ବାଦିକ ଜାତୀୟ ସ୍ତରରେ ସେମାନଙ୍କର ମତ ଯେ ଶେଷ ମୁହୂର୍ତ୍ତରେ ଯେହେତୁ ସରକାର ବିରୋଧରେ ପ୍ରାୟତଃ ଭୋଟିଂ ହୋଇଥିବା କୁହାଯାଉଛି ବା ଏ ଚର୍ଚ୍ଚା ହେଉଛି, ତ କିଛି ପରିବର୍ତ୍ତନ ହେଇପାରେ ନା ଯାହା ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ଆକଳନ କରୁଛନ୍ତି ସେୟା ହିଁ ରେଜଲ୍ଟରେ ମଧ୍ୟ ଦେଖିବାକୁ ମିଳିପାରେ। ଇଏ ସମୟ ହିଁ କହିବ ବା 14କୁ ହିଁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।